ମାନେ ଯେତେ ଆମେ ନୀଳଗିରି ମାର୍କେଟ ପାଖେଇ ପାଖେଇ ଯାଉଛେ, ସେତେ ଭାଇ ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲିଟରାଲି ଦେଖାଯାଉଛି ପାହାଡ଼ଟା। ସତ କହିବାକୁ ଗଲେ ନୀଳଗିରି ଅଞ୍ଚଳଟା ପାହାଡ଼ର ପାଦ ଦେଶରେ ମାନେ ଅଛି। ଏଇଟା ମାନେ ଖାଣ୍ଟି ଓଡ଼ିଆ ଭାଷାରେ କହିବାକୁ ଗଲେ ଏଇଟା ହେଉଛି ପାହାଡ଼ିଆ ଅଞ୍ଚଳ। ୱାଓ, ଏଇଟା ହେଉଛି ବହୁତ ସୁନ୍ଦର ପାହାଡ଼ର ଦୃଶ୍ୟ। ଆଉ ଏପଟଟା ହେଉଛି ବସ୍ ଷ୍ଟାଣ୍ଡ, ନୀଳଗିରି ବସ୍ ଷ୍ଟାଣ୍ଡ। ସବୁ ବସ୍ ଆସିକି ଏଇଠି ରହେ। ଆଉ ଖାସ୍ କରିକି ନୀଳଗିରି କଲେଜରେ ଯେଉଁମାନେ ପଢ଼ନ୍ତି ଭାଇ, ସେମାନଙ୍କର ଆଡ୍ଡା ହେଉଛି ଏଇଟା। ଯେଉଁମାନେ ନୀଳଗିରି କଲେଜରେ ପଢ଼ିଥିବେ, ସେମାନଙ୍କୁ ଜଣାଥିବ ଯେ ଏଠି ବସ୍ ଷ୍ଟାଣ୍ଡରେ କ'ଣ ହୁଏ ଆଉ କେତେ ଲୋକମାନେ ମଜା କରନ୍ତି, କେତେ ଲୋକମାନେ ଖଟି କରନ୍ତି। ଶୁଣନ୍ତୁ, ଏଇଟା ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଆଉ ଏଇଟା ହେଉଛି ତହସିଲ କାର୍ଯ୍ୟାଳୟ ନୀଳଗିରି, ଜିଲ୍ଲା ବାଲେଶ୍ୱର, ସ୍ଥାପିତ 25/1/1971। ଏଠି ବହୁତ ସାରା ଗାଡ଼ି ଛିଡ଼ା ହେଇଛି, ମାନେ ଏଇଟା ଗାଡ଼ି ଷ୍ଟାଣ୍ଡ ବୋଧେ, ତିନି ଚକିଆ ଗାଡ଼ି, ଚାରି ଚକିଆ ପିକଅପ୍। ଆଉ ଫାଇନାଲି ଆମ ନୀଳଗିରି, ଫାଇନାଲି ଆମ ନୀଳଗିରି। ତ ଆଗେ ଆମେ ଯିବା ନୀଳଗିରି ଜଗନ୍ନାଥ ମନ୍ଦିର ଯିବା। ମନ୍ଦିରରେ ଦେଖିବା ରଥ କାମ କେତେ ବାଟ ଯାଇଛି, ରଥ କାମ କେମିତି ଚାଲିଛି। ତାପରେ ରାଜବାଟୀ ବୁଲିବା, ତାପରେ ମାର୍କେଟ ଏକ୍ସପ୍ଲୋର କରିବା, ତାପରେ ଏଠି ଯେଉଁ ଗୋପୀନାଥପୁର ଷ୍ଟେସନ ସେଠିକି ଯିବା, ତାପରେ ଘରକୁ ବାହାରିବା। ଏମିତି କିଛି ଭ୍ୟୁ ଅଛି ନୀଳଗିରି ମାର୍କେଟର। ଆଉ ଏଇଟାକୁ ବଡ଼ ଦାଣ୍ଡ ବୋଲି ବି କୁହାଯାଏ, କାହିଁକିନା ଏଇଠି ରଥଯାତ୍ରା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହୁଏ। ଆଉ ଏଇଟା ହେଉଛି ମାଉସୀ ମା ମନ୍ଦିର, ଜଗନ୍ନାଥ ମହାପ୍ରଭୁ ସେଠି ଆସିକି ଏଇଠି ରୁହନ୍ତି ରଥ ଟାଇମ୍ରେ। ତ ଏବେ ପର୍ଯ୍ୟନ୍ତ ନୀଳଗିରି ମାର୍କେଟରେ ବହୁତ ସାରା ଦୋକାନ ଖୋଲି ନାହିଁ, ବହୁତ ସାରା ଦୋକାନ ବନ୍ଦ ଅଛି, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଆମେ ଚାଲିଛୁ ବର୍ତ୍ତମାନ ବଡ଼ ଦାଣ୍ଡ ଉପରେ। ନୀଳଗିରିର ଏଇଟାକୁ କୁହାଯାଏ ବଡ଼ ଦାଣ୍ଡ ବୋଲି। ରଥଯାତ୍ରା ଟାଇମ୍ରେ ଯଦି ଆପଣମାନେ ଆସୁଛନ୍ତି, ତ ଏଠି ଆପଣମାନେ ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁ ପାଇବେ। ଏଇଟା ହେଉଛି କେସିଆଇ ସ୍କୁଲ ପଡ଼ିଆ। ଏଇଠି ବହୁତ ସାରା ଫେଷ୍ଟିଭାଲ ପ୍ରୋଗ୍ରାମ, ମହୋତ୍ସବ ବଗେରା ହୁଏ। ଆଉ ଏଇଟା ହେଉଛି କୈଳାସ ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଟାକି କେସିଆଇ ସ୍କୁଲ ନାଁରେ ବି ଲୋକମାନେ ଜାଣିଛନ୍ତି। ରାଇଟ୍ ସାଇଡ଼୍ରେ ରହିବ। ଆପଣ ଯଦି ଜଗନ୍ନାଥ ମନ୍ଦିରକି ଆସୁଛନ୍ତି, ତ ପୁରା ଷ୍ଟ୍ରେଟ୍ ଯେଉଁଟା ଦେଖାହେଉଛି ଆପଣମାନଙ୍କୁ, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ରାଇଟ୍ ସାଇଡ଼୍ରେ ଏମିତିକା ଆପଣମାନଙ୍କୁ ପାହାଡ଼ର ଦୃଶ୍ୟ ଦେଖିବା ପାଇଁ ମିଳିବ। ବହୁତ ସୁନ୍ଦର ଲୋକେସନ୍ ଅଛି ଏଇଟା। ଆଉ ଯେତେବେଳେ ବର୍ତ୍ତମାନ ଖରା ନାହିଁ, ତ ପାହାଡ଼ଟା ବି ଆହୁରି ବହୁତ ସୁନ୍ଦର ଦେଖାହେଉଛି, ରାସ୍ତାରୁ ବହୁତ ସୁନ୍ଦର ଦେଖାହେଉଛି ଲିଟରାଲି। ଏଇଟା ପ୍ରୀତମ ଫ୍ୟାସନ୍। ଏଇ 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 ଏଇ, ରହିଯା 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 ରହିଯା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପ୍ରସାଦ ଆଭେଲେବୁଲ୍। ଏଇଠି ବହୁତ ସାରା ବାହାଘର ହୁଏ। ଏବେ ବୋଧେ ବାହାଘର ଚାଲିଛି ବୋଧେ ଏଇଟା, ସେଇଥିପାଇଁ ଏତେ ଲୋକ ଏଇଠି ଅଛନ୍ତି। ଏଇ ମଣ୍ଡପରେ ବାହାଘର ହୁଏ। ତ ଚାଲନ୍ତୁ ଯିବା ରାଜବାଟୀ ଭିତରେ ଆଉ ଜଗନ୍ନାଥ ମନ୍ଦିର ପାଖରୁ ଟିକେ ବୁଲିକି ପଳେଇ ଆସିବା। ଦେଖିପାରୁଥିବେ, ରଥ ପାଇଁ ଅଲରେଡ଼ି, ରଥଯାତ୍ରା ପାଇଁ ରଥ କାମ ଜୋରସୋରରେ ଚାଲିଛି। ରଥ ଅଲରେଡ଼ି ହେଇସାରିଲାଣି, ମାନେ ଚକ ତାର ସବୁ ତିଆରି ହେଇସାରିଲାଣି, ବାକି ଖାଲି ଉପର ଫ୍ରେମ୍ ଗୁଡ଼ା ତିଆରି କରିବା ବାକି ଅଛି। ମାନେ ଦେଖିପାରୁଥିବେ, ରଥ ପାଇଁ ବଢ଼େଇମାନେ ତାଙ୍କ କାରୁକାର୍ଯ୍ୟ ଲାଗିଯାଇଛନ୍ତି। ଜଗନ୍ନାଥ ମନ୍ଦିର ଏଇଟା ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର। ଆଉ ଯଦି ଆପଣମାନେ ଏପଟକୁ ଯାଉଛନ୍ତି, ତ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ରାଜବାଟୀ। ତ ଚାଲନ୍ତୁ ଯିବା, ଯାଇକି ରାଜବାଟୀ ଭିତରେ ପେଞ୍ଚ ଦୁଇ ପେଞ୍ଚ ମାରିକି ବୁଲିକି ପଳେଇ ଆସିବା। କେଇଠି ରଖିବା ଗାଡ଼ି? ଏଇଠି ନା? ଦେଖିପାରୁଥିବେ, ଏଇଟା ହେଉଛି ରାଜବାଟୀକୁ ରାସ୍ତା। କ'ଣ ଗେଟ୍ ବନ୍ଦ କରିଦେଲେନି ନା କି ସାର୍? ଗେଟ୍ ବନ୍ଦ କରିଦେଲେନି ନା କି ସାର୍? ଦେଖ କ'ଣ ଲେଖା ହେଇଛି, ଭିତରକୁ ଚାରି ଚକିଆ ଯାନ ଯିବା ମନା। ଆମେ ତ ଚାରି ଚକିଆ ଯାନ ନେଇକି ଆସିନି, ବଟ୍ ଇଏ କହୁଥିଲା ବାଇକ୍ ଭିତରକୁ ନେଇକି ପଳେଇବା, ବଟ୍ ବାଇକ୍ ନେଇକି ଯିବାଟା ଠିକ୍ ହେବନି। ଏମିତି କିଛି ଭ୍ୟୁ ଅଛି ଭିତରେ ଭାଇ, ଦେଖନ୍ତୁ। ଏବେ ବି ଏଠିକି ବହୁତ ସାରା ଲୋକ ବୁଲିବା ପାଇଁ ଆସୁଛନ୍ତି। ଯେହେତୁ ଏଇଟା ରାଜବାଟୀ ବହୁତ ପୁରୁଣା ଜାଗା, ସେଥିପାଇଁ ଏଠିକି ବହୁତ ସାରା ଲୋକ ବୁଲିବା ପାଇଁ ଆସୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ବହୁତ ସାରା ରଥ କାର୍ଯ୍ୟ ପାଇଁ କାଠ ସବୁ ଏଠି ରଖାହେଇଛି, କାହିଁକିନା କାମ ବହୁତ ଜୋରସୋର ଚାଲିଛି। ତ ଏଇଠୁ କାଠ ନିଆହେଉଛି, ଏଠି ଯାଇ କାମ ଲଗାହେଉଛି। ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲି ନା, ଏ ଜାଗାକୁ ଏତେ ଲୋକ କ'ଣ ପାଇଁ ବୁଲିବା ପାଇଁ ଆସୁଛନ୍ତି। ତ ଦେଖନ୍ତୁ ଏକ୍ଜାମ୍ପଲ୍, ଏ ଜାଗାରେ ସେମିତି କିଛି ନାହିଁ, ପାହାଡ଼ କଡ଼ରେ ଅବସ୍ଥିତ ଏ ବିଲ୍ଡିଂଟା। ଆଉ ଏ ଜାଗାଟା ବହୁତ ଭଗ୍ନ ଅବସ୍ଥାରେ, ଯେହେତୁ ଏଇଟା ବହୁତ ପ୍ରାଚୀନ ଘର, ସେଥିପାଇଁ ବୋଧେ ବହୁତ ସାରା ଲୋକମାନେ ଏଠି ବୁଲିବା ପାଇଁ ଆସୁଛନ୍ତି। ତ ଦେଖନ୍ତୁ ଏବେ ଏକ୍ଜାମ୍ପଲ୍ କେତେ ଲୋକ ଆସୁଛନ୍ତି ବୁଲିବା ପାଇଁ, ରାଣୀର ଯେଉଁ ଗାଧୁଆ ଘର ଥିଲା ତାକୁ ଦେଖିବା ପାଇଁ ଆସୁଛନ୍ତି।
ଓ ଭାଇ, ଦେଖିପାରୁଥିବେ ବର୍ଷା ବେଳର ନୀଳଗିରି ରାଜବାଟୀର ଦୃଶ୍ୟ କେମିତିକା। ଆମେ ନୀଳଗିରି ରାଜବାଟୀ ବୁଲିବା ପାଇଁ ଆସିଥିଲୁ ଭାଇ, ଏତେ ଜୋରସେ ବର୍ଷା ହେଲା, ଏତେ ଜୋରସେ ବିଜୁଳି ମାରିଲା ଭାଇ, ତା ଭିତରୁ ବାହାରି ପାରିଲୁନି। ତାହାରି ଗେଟ୍ ଭିତରେ ହିଁ ଭାଇ ଆମେ ଅଛୁ ବର୍ତ୍ତମାନ। ଏଟା ଦେଖିପାରୁ ତା ଗେଟ୍, ତା ଭିତରେ ଆମେ ଅଛୁ। ବହୁତ ସାରା ଗାଡ଼ି ଏଠି ଛିଡ଼ା ହେଇଛି। ଆଉ ଦେଖନ୍ତୁ ବାହାରେ କେତେ ଜୋରରେ ବର୍ଷା ହେଉଛି, କେତେ ଜୋରସେ ବର୍ଷା ହେଉଛି, ଘଡ଼ଘଡ଼ି ବହୁତ ଜୋରସେ ମାରୁଛି ଭାଇ। ଭାଇ, ଆମେ ଦୁଇ ଜଣ ରାଜବାଟୀ ଭିତରେ ଫସିକି ଥିଲୁ। ବର୍ଷା ପ୍ରବଳ ହେଉଥିଲା, ଜୋରସେ ବର୍ଷା ହେଉଥିଲା ଭାଇ, ପବନ ବିଜୁଳି ବହୁତ ଜୋରରେ ବର୍ଷା ହେଉଥିଲା। ବାହାରିବା ପାଇଁ ସୁଯୋଗ ନଥିଲା, ମୌକା ବି ମିଳୁନଥିଲା। ଏବେ ବର୍ଷା ଛାଡ଼ିଛି, ଫାଇନାଲି ଯିବା। ଆହୁରି ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି। ସକାଳୁ ଲୋକମାନେ ପ୍ରାର୍ଥନା କରୁଥିଲେ କି ହେ ପ୍ରଭୁ, ବର୍ଷା ହଉ, ବର୍ଷା ହଉ। ଫାଇନାଲି ଲୋକମାନଙ୍କର କଥା ଇନ୍ଦ୍ର ଦେବତା ଶୁଣିଲେ ଆଉ ଭାଇ ବର୍ଷା ହେଲା। ତ ଯିବା ଭାଇ, ଏବେ ମାର୍କେଟ ଆଉ ଟିକେ ବୁଲିଦେବା, ତାପରେ ପଳେଇବା। ଜୟ ଜଗନ୍ନାଥ। ରଥ କାମ ଚାଲିଛି, ରଥକୁ ପୁଣି ଆସିବା ବୁଲିବା ପାଇଁ ନୀଳଗିରି ରଥକୁ। ଭାଇ, ଅଲରେଡ଼ି 6ଟା ବାଜିଗଲାଣି। ଦେଖିପାରୁଥିବେ 6ଟା ଟାଇମ୍ରେ କେମିତିକା ଭ୍ୟୁ ଅଛି ନୀଳଗିରି ମାର୍କେଟର। କହିବାକୁ ଗଲେ ଅନ୍ଧାର ହେଇଗଲାଣି। ଆଉ ଆମେ ଆସିଥିଲୁ ମାର୍କେଟ ବୁଲିବା ପାଇଁ, ମାର୍କେଟ ଏକ୍ସପ୍ଲୋର କରିବା ପାଇଁ। ଯାହା ଦିନ ବେଳେ ହାଲକା ଫୁଲକା କରିଥିଲୁ, ଏବେ ତ କିଛି କରିହେବନି, କାହିଁକିନା ଅନ୍ଧାର ହେଇଗଲାଣି। ଫିର୍ ବି ଲାଇଟ୍ ହାଲକା ଫୁଲକା ଅଛି, ଆପଣମାନଙ୍କୁ ଦେଖେଇ ହବ। ସତରେ ୟାର, ବର୍ଷା ହେଲା ପରେ ମାହୋଲଟା ବହୁତ ସୁନ୍ଦର ଲାଗୁଛି। ବାহ, ପାଠ ଧରି ଚାଲୁଛନ୍ତି ମଉସା ଆମର ଜଙ୍ଗଲରୁ। ଏ ଭାଇ, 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 ଏ ଭାଇ, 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 ये क्या चल रहा है? ତ ଏବେ ଭାଇ ଆକାଶରେ ନା ବିଜୁଳି ଚମକୁଛୁ। ବର୍ଷାକୁ ଭାଇ ଡର ନାହିଁ, ଯଦି ଡର ଅଛି କେବଳ ଘଡ଼ଘଡ଼ିକି। ଓ ଭାଇ, କେତେ ଜୋରସେ ବିଜୁଳି ମାରୁଛୁ ରେ! ଜୟ ବଜରଙ୍ଗବାଲି ପ୍ରଭୁ। ବର୍ଷା ଭାଇ ଏବେ ବି ଝିପେ ଝିପେ ପକଉଛୁ। ଆମେ ଯଦି ଆଉ ଟିକେ ଅଧିକ ସମୟ ରହିଯାଇଥାନ୍ତେ, ତାହେଲେ ଅନ୍ଧାର ହେଇଥାନ୍ତା ନା, ଆମେ ଆପଣମାନଙ୍କୁ ମାର୍କେଟ ଦେଖେଇ ପାରିନଥାନ୍ତେ। ସେଥିପାଇଁ ବାହାରିକି ପଳେଇ ଆସିଲୁ। ଆମେ କହିଲେ ନାଇଁ, ପଳେଇ ଯିବୁ, ବାକି ଯାହା ଟିକେ ଅଛି ଲାଇଟ୍ ଆପଣମାନଙ୍କୁ ଦେଖେଇ ଦେବୁ ମାର୍କେଟଟା। ଭାଇ, ଏଇଟା ଥିଲା ନୀଳଗିରି ମାର୍କେଟ। ଆଉ ଏଇଟା ହେଉଛି ଆପଣମାନଙ୍କୁ କହିଥିଲି ବଡ଼ ଦାଣ୍ଡ। ଆଉ ଏବେ ତ ଫାଙ୍କା ଅଛି, ବାକି ଯେତେବେଳେ ହାଟ ହୁଏ ଆଉ ଖାସ କରିକି ରଥଯାତ୍ରା ଟାଇମ୍ରେ ଏଇ ଦାଣ୍ଡରେ ଭାଇ ଚାଲି ହୁଏନି। ଏତେ ଲୋକ ହୁଅନ୍ତି, ମାନେ କହନ୍ତି ନା ସୋରିଷ ଫିଙ୍ଗିଲେ ବି ତଳେ ପଡ଼ିବନି, ଏତେ ଲୋକ ହୁଅନ୍ତି। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଜଗନ୍ନାଥ ମହାପ୍ରଭୁ ଏଇଠିକି ଆସନ୍ତି ରଥ ଟାଇମ୍ରେ, ଏଇଠି 9 ଦିନ ରୁହନ୍ତି, ତାପରେ ପୁଣି ତାଙ୍କ ସ୍ଥାନକୁ ଫେରିଯାଆନ୍ତି। ତ ଏବେ ଯିବା, ଏଇଠୁ ଲେଫ୍ଟକୁ ଯିବା। ଲେଫ୍ଟକୁ ଗଲା ପରେ ଆପଣ ଦେଖିବା ପାଇଁ ପାଇବେ ଗୋପୀନାଥପୁର ଷ୍ଟେସନ, ଯୋଉଟା ନୀଳଗିରିରେ ଏକମାତ୍ର ରେଲୱେ ଷ୍ଟେସନ। ସେଇଠିକି ଯିବା। ଏଇଠୁ ଆପଣ ଲେଫ୍ଟକୁ ଯିବା ପାଇଁ ପଡ଼ିବ, ମାନେ ଜଗନ୍ନାଥ ମନ୍ଦିର ଆଡ଼ୁ ଆସିଲା ବେଳେ। ଏଇଠୁ 1 କିଲୋମିଟର କି 2 କିଲୋମିଟର ଗଲା ପରେ ଆପଣମାନେ ପାଇଯିବେ ଗୋପୀନାଥପୁର ଷ୍ଟେସନ। ଚାଲନ୍ତୁ ଯିବା ଟିକେ ଗୋପୀନାଥପୁର ଷ୍ଟେସନ ବୁଲି ଆସିବା। ବଜରଙ୍ଗବାଲି ମନ୍ଦିର, ଜୟ ବଜରଙ୍ଗବାଲି। ଏଇଟା ହେଉଛି ଉପଖଣ୍ଡ ଚିକିତ୍ସାଳୟ ନୀଳଗିରି, ନୀଳଗିରି ମେଡିକାଲ। ଏଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ। ମିତ୍ରପୁର ଏଠୁ 10 କିଲୋମିଟର, ଶେରଗଡ଼ ଏଠୁ 8 କିଲୋମିଟର, ବାଲେଶ୍ୱର ଏଠୁ 21 କିଲୋମିଟର। ଏଇଟା ହେଉଛି ଭାଇ ଆହାର କେନ୍ଦ୍ର। ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ଟା, କେତେ ସୁନ୍ଦର ଦେଖାଯାଉଛି ଏଇଟା ପାହାଡ଼ଟା ଏଇଠୁ। Wow, beautiful. ଆଉ ଏଇଟା ଗୋଟେ ଇନଡୋର ଷ୍ଟାଡିୟମ ଅଛି। ଆଉ ଏଇଠି ବହୁତ ସାରା ସ୍ପୋର୍ଟସ ଖେଳା ହୁଏ। ଆଉ ରାବଣ ପୋଡ଼ି ବି ଏଇଟା ମାନେ ଏଇ ଜାଗାରେ ହୁଏ ଆଉ ଦୁର୍ଗା ପୂଜା ଟାଇମରେ। ଏଇଠୁ ଆପଣଙ୍କୁ ବାଁକୁ ଯିବା ପାଇଁ ପଡ଼ିବ। ଏଇଠି ଭାଇ ହାଟ ହୁଏ। ଏଇଟା ହଉଛି ହାଟ। ବହୁତ ସାରା ପରିବା ବାଲା ଏଇଠି ଆସନ୍ତି, ମାଛ ବାଲା, ସବୁ କିଛି ଆପଣମାନେ ଏଇଠି ପାଇପାରିବେ ସୁଲଭ ମୂଲ୍ୟରେ। ଏବେ ବି ଦେଖନ୍ତୁ ମାଛ ବାଲା ଅଛି, ମାଛ କଟା ଚାଲିଛି। ଏବେ ବି ପରିବା ବାଲା ଅଛନ୍ତି। ହାଟ ଟାଇମରେ ବି ଏଠି ମିଳେ ଆଉ ଫାଙ୍କା ଟାଇମରେ ବି ଏଠି ଆପଣମାନଙ୍କୁ ମିଳେ। ସବୁ ଟାଇମରେ ଏଠି ଆପଣମାନଙ୍କୁ ପରିବା ସବୁ କିଛି ଜିନିଷ ମିଳେ। ଏଇଟା ହେଉଛି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଆଉ ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି ଉପରକୁ। What a view ୟାର, ୱାଓ! ଚାରିକଡ଼ ଗଛ। ଆପଣମାନେ ଯେତେ ଗରମରେ ଥାଆନ୍ତୁ ବାହାରେ, ଥରେ ଆ ଭିତରକୁ ଆସିବେ, ଯେହେତୁ ଚାରିପଟେ ଗଛ ଅଛି, ଆପଣମାନଙ୍କୁ ପୁରା ମାହୋଲଟା ଥଣ୍ଡା ଲାଗିବ। ମାନେ ଟିକେ ବି ଆ ଭିତରେ ଗରମ ଲାଗେନି। ଆପଣ ଯେତେ ଗରମ ଭିତରେ, ଗରମ ଦିନରେ ଏଠିକି ଆସନ୍ତୁ, ଏଠିକି ଟୋଟାଲି ଗରମ ହିଁ ଲାଗେନି। ପାହାଡ଼ଟା ଦେଖନ୍ତୁ, ବର୍ଷା ହେଲା ପରେ ପୁରା ସବୁଜ ଦେଖାଯାଉଛି, ଟୋଟାଲି ସବୁଜ ଦେଖାଯାଉଛି। Wow, what a location! ଏଇଠି ଗୋଟେ ଛୁଆମାନଙ୍କ ପାଇଁ ଛୋଟ ପାର୍କଟେ ଅଛି, କିନ୍ତୁ ଗୋଟେ ଜଙ୍ଗଲ ଫଙ୍ଗଲ ହେଇଗଲାଣି, ବନ୍ଦ ହେଇକି ପଡିଛି, ଘାସ ଫାସ ଉଠିଗଲାଣି।
ଭଲ ଲାଗୁଛି ନା? ଯଦି ଆମ ଘରେ ପାହାଡ଼ କଡ଼ର ହେଇଥାନ୍ତା, ମୁଁ ଡେଲି ଡେଲି ଭାଇ ଆସିକି ଏଇ ଜାଗାଟା ବୁଲନ୍ତି, ଖଟି କରନ୍ତି। ଗରମ ଦିନେ ଟୋଟାଲି ଘରେ ରୁହନ୍ତିନି। କୁହନ୍ତି ନା ଯୋଉ ଦୌଡ଼ିଆ ଖଟ, ତାକୁ ନେଇକି ପଳେଇ ଆସନ୍ତି, ଏଠି ପକେଇକି ଗଛ ମୂଳରେ ଶୋଇପଡ଼ନ୍ତି। ଫ୍ୟାନ୍ର କିଛି ଆବଶ୍ୟକତା ପଡ଼ନ୍ତାନି। ତାପରେ ଏଇଠୁ ଆପଣ ସିଧା ଯିଏକି ବାଁକୁ ବୁଲିଲେ ଯାଇକି ପହଞ୍ଚିଯିବେ ମିତ୍ରପୁର ଷ୍ଟେସନରେ। ମିତ୍ରପୁର ଷ୍ଟେସନ ଯିବା। ମିତ୍ରପୁର ଷ୍ଟେସନରେ କ'ଣ କ'ଣ ହେଇଛି, ମାନେ ନୂଆ ଷ୍ଟେସନଟା ହେଇଛି ନା, ନୂଆ ଷ୍ଟେସନ ନୁହେଁ, ପାଖାପାଖି ଗୋଟେ ବର୍ଷ 2 ବର୍ଷ ହେଇଗଲାଣି। ମାଲବାହୀ ଟ୍ରେନ୍ ବି ଆସୁଛି, ପ୍ୟାସେଞ୍ଜର ଟ୍ରେନ୍ ବି ଆସୁଛି। ତ ନୀଳଗିରି ଲୋକମାନଙ୍କ ପାଇଁ ଆଗରୁ ଏ ସୁବିଧାଟା ଥିଲାନି। 2-3 ବର୍ଷ ପୂର୍ବରୁ ଏ ସୁବିଧାଟା ଥିଲାନି, କାହିଁକିନା ନୀଳଗିରିରେ କୌଣସି ଷ୍ଟେସନ ନଥିଲା। ଲୋକମାନେ ଡାଇରେକ୍ଟଲି ବାଲେଶ୍ୱର ଯାଇପାରୁନଥିଲେ ଟ୍ରେନରେ। ସେଥିପାଇଁ ଷ୍ଟେସନଟା ଏଇଠି କରାହେଇଛି, ଗୋପୀନାଥପୁର ଷ୍ଟେସନ। ସବୁଆଡ଼େ ସବୁଜ ଭାଇ, କେବଳ ସବୁଆଡ଼େ ସବୁଜ ଦେଖାଯାଉଛି, ଆଉ କିଛି କଲର ହିଁ ଦେଖାଯାଉନି। ବର୍ଷା ହେଲା ପରେ ନା ନେଚରଟା ସତରେ ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ପ୍ରାକୃତିକ ଦୃଶ୍ୟଟା ଯୋଉ ବହୁତ ସୁନ୍ଦର ଦେଖାଯାଏ। କ'ଣ କହୁଛନ୍ତି ଯେ ନୀଳଗିରି ଆପଣମାନେ ଆସୁଛନ୍ତି ନା, କେବଳ ପାହାଡ଼ର ସୁନ୍ଦର ଦୃଶ୍ୟ ହିଁ ଆପଣମାନେ ଦେଖିବା ପାଇଁ ପାଇବେ, ନେଚରର ସୁନ୍ଦର ଦୃଶ୍ୟ। ଏପଟେ ବହୁତ ଜୋରସେ କାହିଁ ପବନ ହେଇଛି, ରାସ୍ତାରେ ବହୁତ ସାରା ପତ୍ର, ଡାଳ ପତ୍ର ପଡ଼ିଛି। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ଟା। ଏପଟେ ମେଘୁଆ ଆକାଶ, ପୁରା ମେଘ ଘୋଟିକି ରହିଛି। ଏକମାତ୍ର ଭାଇ ଏଇଟା ଗୋଟେ ରେଲୱେ ଟ୍ରାକ୍ ଅଛି ନୀଳଗିରିରେ, ଆଉ ଏକମାତ୍ର ନୀଳଗିରିରେ ଗୋଟେ ରେଲୱେ ଷ୍ଟେସନ ଅଛି, ସେଟା ହେଉଛି ଗୋପୀନାଥପୁର ଷ୍ଟେସନ। ଏଇ ଟ୍ରାକ୍ଟା ଭାଇ, ଏଇ ଟ୍ରାକ୍ଟା ଯାଇଛି ବାଲେଶ୍ୱରକୁ। ଯଦି ନୀଳଗିରି ଲୋକମାନେ ଆଉ ଗୋପୀନାଥପୁର ଲୋକମାନେ କେହି ଦେଖୁଛନ୍ତି ଆମ ଭିଡ଼ିଓକୁ, ତ ଭାଇ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସମସ୍ତଙ୍କୁ ବି ଏହା କହିବା ପାଇଁ ଚାହିଁବି ଯେ ଆପଣମାନେ କେଉଁଠୁ ଦେଖୁଛନ୍ତି ଆମ ବ୍ଲଗ୍ସ, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଣ୍ଟ୍ରି ଗେଟ୍ ଆଗକୁ ଅଛି। ଷ୍ଟେସନ ପାଖରୁ ପାହାଡ଼ର ଯୋଉ ତା ଦୃଶ୍ୟଟା କିଛି ଅଲଗା ପ୍ରକାର ଦେଖାଯାଉନି? ଏଇଟା କହିବାକୁ ଗଲେ ପାହାଡ଼ିଆ ଅଞ୍ଚଳ, ଗୋପୀନାଥପୁର ରେଲୱେ ଷ୍ଟେସନ। ତ ଏଇଟା ହେଉଛି ରାସ୍ତା ଗୋପୀନାଥପୁର ରେଲୱେ ଷ୍ଟେସନକୁ ଯିବା ପାଇଁ, ଆଉ ତା ଏଣ୍ଟ୍ରି ଗେଟ୍ ଏଇଟା। କାଦରେ ଭାଇ ଖସୁଛି ଚକା, ଗଳି ଗୁଳା ଯିବାନି ତ? Welcome, see you. Gopinathpur Nilgiri. Wow, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଭାଇ। ମାନେ ଲାଗୁଛି ଯେମିତି ଝୁଣ୍ଟି କଟାଯାଏନି, ସେମିତି ଲାଗୁଛୁ କାନ୍ଥ ଗୁଡ଼ା, ସେମିତି ହିଁ କରାହେଇଛି ଭାଇ। ଏଇଟା ହଉଛି ମିତ୍ରପୁର ପାହାଡ଼। ଏବେ ବି କାମ ଚାଲିଛି ଏଠି, କାମ ସରିନି ରେଲୱେ ଷ୍ଟେସନରେ। ଏତେ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ମେଘୁଆ ଆକାଶ ଥିଲା ତ ସେଥିପାଇଁ ଜଣା ପଡୁନଥିଲା ସୂର୍ଯ୍ୟ ଅଛନ୍ତି କି ନାହିଁ। Thank you, visit again. ଧନ୍ୟବାଦ ଆପଣଙ୍କ ଅପେକ୍ଷାରେ। ଆଉ ଥରେ ଆସିବୁ ନା କ'ଣ ଆମେ ଭାଇ? ଦରକାର ପଡ଼ିଲେ ଆଉ ଥରେ ନିଶ୍ଚୟ ଆସିବୁ। ମାନେ ଦେଖନ୍ତୁ, ୱାଲରେ କେତେ ସୁନ୍ଦର ଭାବରେ ପେଣ୍ଟ କରାହେଇଛି। ଶେରଗଡ଼ ଏଇଠୁ 8 କିଲୋମିଟର, ବାଲେଶ୍ୱର 21 କିଲୋମିଟର, ବାଲେଶ୍ୱର 21 କିଲୋମିଟର, ପଞ୍ଚଲିଙ୍ଗେଶ୍ୱର ଏଇଠୁ 10 କିଲୋମିଟର। ଆମେ ବର୍ତ୍ତମାନ କୋଉଠିକି ଯିବା? ବାଁକୁ ଯିବା, ଶେରଗଡ଼ ଯିବା। ଭାଇ, ଆଉ ଗୋଟେ କ'ଣ ପୋଲିସ ଭ୍ୟାନ୍ ଖାଲି ଭାଇ, ପୋଲିସ ଭ୍ୟାନ୍ କ'ଣ ଆସୁଛି? ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏଇପଟେ ଦିକେ ଆମେ ଯିବା, ଅଦାଲତ ଦେଖିବା। କୋର୍ଟ ଅଛି ଆଗରେ, ଜେଲ୍ ଅଛି ଆଗରେ, ନୀଳଗିରି କଲେଜ ଅଛି ଆଗରେ, ପରିଷଦ କଲ୍ୟାଣ ମଣ୍ଡପ। ଏଇଟା କୋର୍ଟ ଭାଇ, ଏଇଟା ନୀଳଗିରି କୋର୍ଟ, ଦେୱାନୀ ଏବଂ ଫୌଜଦାରୀ ଅଦାଲତ ନୀଳଗିରି। ଆଉ ଏଇଟା ହଉଛି ଭାଇ ନୀଳଗିରି କଲେଜ। କୋଉମାନେ ଏଇ କଲେଜରେ ପାଠ ପଢୁଛନ୍ତି ଆଉ ପଢି ମାନେ ଆଗରୁ ପଢୁଥିଲେ ଭାଇ, ମତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ନୀଳଗିରି ମହାବିଦ୍ୟାଳୟ ନୀଳଗିରି, କୋଉମାନେ ପଢୁଥିଲେ ଭାଇ ନୀଳଗିରି କଲେଜରେ? ଭାଇ, ମୁଁ ବି ଏଇ କଲେଜର ଷ୍ଟୁଡେଣ୍ଟ। ଆଉ ଏଇଟା ହଉଛି ଭାଇ ନୀଳଗିରି ଥାନା, ସରି, ମାଫ କରନା ଦୋସ୍ତ, ଜେଲ୍ ଏଇଟା। ଏଇଠି କଏଦୀମାନଙ୍କୁ ରଖାଯାଏ। ପାଖରେ ଗୋଟେ ବଜରଙ୍ଗବଲି ମନ୍ଦିର ଅଛି। ପ୍ରଭୁ, ଏ ଜେଲରେ ଯେଉଁମାନେ ଅଛନ୍ତି ଅପରାଧ କରି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ଆଗକୁ ଏମିତି ଭୁଲ ସେ କେବେ ମାନେ ସେମାନେ ନ କରନ୍ତି। ତ ଏବେ ଆଉ କିଛି କାମ ନାହିଁ, ଡାଇରେକ୍ଟ ଯିବା ସିଧା ଏଠୁ ଶେରଗଡ଼। ଭାଇ, ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ମେଘୁଆ ମେଘୁଆ ଆକାଶ ଅଛି ନା, ବହୁତ ସୁନ୍ଦର ଦେଖାଯାଉଛି ଆକାଶଟା।
ଭଲ ଲାଗୁନି? ବିଜୁଳି ଚମକୁଛି। ରାସ୍ତାଟା କେବେ ତିଆରି ହବରେ? ଏତେ ରାସ୍ତା ଖରାପ ଏଠି। ଗୋଟେ ଓଭରବ୍ରିଜ ବୋଧେ ତିଆରି ହେଉଛି ଏଇଟା, ଗୋଟେ ପୋଲ ତିଆରି ହେଉଛି ବୋଧେ। ଏତେ ରାସ୍ତା ଖରାପ ଏଠି। ଗିରି ମୋବାଇଲ, ଗିରି ମୋବାଇଲ ଭାଇ ବହୁତ ଫେମସ୍ ଏଟା ନୀଳଗିରି ଗିରି ମୋବାଇଲ। ଏଇଟା ହେଉଛି, ଆଉ ଥରେ ଦେଖି ନିଅନ୍ତୁ, ନୀଳଗିରି ବସ୍ ଷ୍ଟାଣ୍ଡ। ଲୋକମାନଙ୍କର ଆଡ୍ଡା ଚାଲେ ଏଇଠି। ସବୁ ବସ୍ ଆସିକି ଛିଡ଼ା ହୁଏ। ଖାସ କରି କଲେଜ ଛୁଆମାନେ ଆସିକି ଏଇଠି ଖଟି କରନ୍ତି, ମଜା କରନ୍ତି, ମସ୍ତି କରନ୍ତି। ମୁଁ ବି ଭାଇ ମୋ କଲେଜ ଟାଇମ୍ରେ ଏଇଠି ବହୁତ ଖଟି କରିଛି। ବାସ୍, ଆଜିର ଏଇ ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Tata, bye bye, see you.